ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ପଡ଼ିଲା ଭୋଟ। 199 ଆସନ ପାଇଁ 1862 ପ୍ରାର୍ଥୀଙ୍କ ଭାଗ୍ୟ ହେବ ଇଭିଏମ୍ରେ ସିଲ୍। 5 ବର୍ଷ ଧରି କ୍ଷମତାରେ ଥିବା କଂଗ୍ରେସକୁ ଗାଦିଚ୍ୟୁତ କରିପାରିବ କି ବିଜେପି? ଡିସେମ୍ବର 3ରେ ଆସିବ ଫଳାଫଳ। 14 ଦିନ ଧରି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଶ୍ରମିକ। କେବେ ବାହାର ଦୁନିଆ ଦେଖିବେ ଚାହିଁ ବସିଛନ୍ତି ପରିବାର ସଦସ୍ୟ। ବାରମ୍ବାର ବାଧା ଆସୁଥିବାରୁ ବିଳମ୍ବିତ ହେଉଛି ଡ୍ରିଲିଂ କାମ। ଏପଟେ ଆଜି ବିମାନରେ ଉତ୍ତରାଖଣ୍ଡ ଯିବେ ନବରଙ୍ଗପୁରର ଭଦ୍ରା, ମୟୂରଭଞ୍ଜର ନାୟକ ପରିବାରଙ୍କ ଲୋକ। ସ୍ୱାଭାବିକ ହେଲା ଧବଳେଶ୍ୱରରେ ଦର୍ଶନ। ବଡ଼ଓଷା ପାଇଁ ବାବାଙ୍କ ପୀଠରେ ପ୍ରବଳ ଭିଡ଼। ବିବାଦ ଯୋଗୁଁ ପଞ୍ଚକରେ ଦର୍ଶନ କରି ନପାରି ଫେରିଗଲେ ହଜାର ହଜାର ଭକ୍ତ। ଇସ୍ରାଏଲ ହମାସ ଯୁଦ୍ଧ ଭୂମିରୁ ଆସିଲା ଭଲ ଖବର। ଯୁଦ୍ଧ ବିରତିର ପ୍ରଥମ ପର୍ଯ୍ୟାୟରେ 25 ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ସେପଟେ ଜେଲରେ ଥିବା 39 ଜଣ ପାଲେଷ୍ଟାଇନ ବନ୍ଦୀଙ୍କୁ ଛାଡ଼ିଲା ଇସ୍ରାଏଲ। 4 ଦିନର ଯୁଦ୍ଧ ବିରତି ଯୋଗୁଁ ଶାନ୍ତ ରହିଛି ମଧ୍ୟପ୍ରାଚ୍ୟ। ଉତ୍ତରପ୍ରଦେଶରେ ଆଜି ଆମିଷ ଖାଇବା ମନା। ନଭେମ୍ବର 25କୁ ନୋ ନନଭେଜ୍ ଡେ ଘୋଷଣା କଲେ ରାଜ୍ୟ ସରକାର। ଜଣାଶୁଣା ସାଧୁ ଟିଏଲ୍ ବାସୱାନୀଙ୍କ ଜୟନ୍ତୀ ପାଇଁ ନିଷ୍ପତ୍ତି। ପୁରା ରାଜ୍ୟରେ ବନ୍ଦ ରହିବ ସମସ୍ତ ମାଂସ ଦୋକାନ ଏବଂ କଂସେଇଖାନା। ଆଦାନୀ ହିଣ୍ଡେନବର୍ଗ ମାମଲାରେ ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ। ହିଣ୍ଡେନବର୍ଗ ରିପୋର୍ଟର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇଲେ ପ୍ରଧାନ ବିଚାରପତି। କହିଲେ, ରିପୋର୍ଟକୁ ସତ ବୋଲି କୁହାଯାଇପାରିବ ନାହିଁ। ଭୟ ବଢ଼ାଉଛି ଚୀନରେ ବ୍ୟାପିଥିବା ନିମୋନିଆ। ଶିଶୁଙ୍କ ମଧ୍ୟରେ ବଢ଼ୁଛି ଶ୍ୱାସକ୍ରିୟାଜନିତ ରୋଗ। ସେପଟେ ଆଲର୍ଟରେ ଭାରତ ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଭାରତକୁ ନାହିଁ ବିପଦ।